ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଣିହାଁରେ ବେଆଇନ ଇଟା ଭାଟିର ଆସର। ପ୍ରଶାସନର ନାକ ତଳେ ମାଟି ମାଫିଆଙ୍କ ରାଜ। କାହିଁକି ଚୁପ୍ ଅଛନ୍ତି ତହସିଲଦାର? ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ ଅନ୍ତର୍ଗତ କଣିହାଁ ତହସିଲରେ ଆଇନକୁ ବୁଢ଼ା ଆଙ୍ଗୁଠି ଦେଖାଇ ଚାଲିଛି ବେଆଇନ ମାଟି ଇଟାଭାଟି କାରବାର। ବିଶେଷ କରି ସୁସୁପା ଗ୍ରାମ ପଞ୍ଚାୟତର ଭାଲିଆପେଡ଼ା, ପୋଡ଼ାଗଡ଼ ଏବଂ ଗଣ୍ଡମାଳା ଗ୍ରାମ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳ ଏବେ ମାଫିଆଙ୍କ ଚରାଭୂଇଁ ପାଲଟିଛି। ନଦୀ ପଠା ଲୁଟ୍। ସରକାରୀ ନିୟମ ଅନୁଯାୟୀ ମାଟି ଇଟା ପୋଡ଼ିବା ନିଷେଧ ହୋଇଥିଲେ ମଧ୍ୟ ମାଫିଆମାନେ ନଦୀ କୂଳରୁ ଶହ ଶହ ଟ୍ରାକ୍ଟର ମାଟି ତାଡ଼ି ନେଇ ଇଟା ଗଢ଼ୁଛନ୍ତି। ବଢ଼ୁଛି ବିପଦ। ନଦୀ କୂଳରୁ ଅତ୍ୟଧିକ ମାଟି ଖୋଳାଯିବା ଫଳରେ ମୃତ୍ତିକା ଅବକ୍ଷୟ ଘଟୁଛି। ଏହାଦ୍ୱାରା ନଦୀବନ୍ଧ ଦୁର୍ବଳ ହେବା ସହ ବନ୍ୟାଜଳ ଚାଷ ଜମି ଓ ଗାଁ ଭିତରକୁ ପଶି ଧନ ଜୀବନ ନଷ୍ଟ ହେବାର ଭୟ ସୃଷ୍ଟି ହୋଇଛି। ପ୍ରଶାସନିକ ନିଷ୍କ୍ରିୟତା। ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କଣିହାଁ ତହସିଲଦାର କୌଣସି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ଏହା ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସନ୍ଦେହ ଘେରକୁ ଟାଣୁଛି। ନଦୀ କୂଳରୁ ମାଟି ଲୁଟ୍ ହେଉଛି, ପରିବେଶ ନଷ୍ଟ ହେଉଛି, କିନ୍ତୁ ତହସିଲଦାର ନୀରବ ଦ୍ରଷ୍ଟା ସାଜିଛନ୍ତି। କାହା ଛତ୍ରଛାୟା ତଳେ ଚାଲିଛି ଏହି ବେଆଇନ କାରବାର? ସ୍ଥାନୀୟ ବାସିନ୍ଦା ଜନସାଧାରଣ ଦାବି, ବ୍ରାହ୍ମଣୀ ନଦୀର ଅସ୍ତିତ୍ୱ ଓ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବେଆଇନ ଇଟା ଭାଟିଗୁଡ଼ିକୁ ତୁରନ୍ତ ଜବତ କରାଯାଉ। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଅସାଧୁ ବ୍ୟକ୍ତି ଓ ମାଫିଆଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଜୋରଦାର ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ସୁସୁବା ଗାଁରୁ ମୁଇଁ କହୁଥିଲି, ଭଜବନ ସାହୁ। ଏଠୁ
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆଜ୍ଞା ଦେଖନ୍ତୁ, ଆମର ସାମାନ୍ୟ ନିଜ ଘର କରିବୁ ବୋଲି, ଇନ୍ଦିରାବାସ ଘର ଖଣ୍ଡେ ମୋର ଆଇଜି କରିବୁ, ପ୍ଲସ୍ ବାଉଣ୍ଡ୍ରି ଖଣ୍ଡେ ଦେବି ବୋଲି କରିବି ବୋଲି ଇଟା ଖଣ୍ଡେ କରୁଥିଲି। ଏଇ ତହସିଲଦାର ବାବୁ ଆଜି ଆଇକିନା 10 6 ବର୍ଷ ହେଲା ନା କି 7 ବର୍ଷ ହେଲା ନା, ସୁସୁବା ପାଳ ତ ଆଜି ଯାକେ ବି ରେକର୍ଡ଼ ଅଛି, ଇଟା ଗଢ଼ୁଛନ୍ତି। କୋଉଠି ଇଟା ଭାଙ୍ଗୁନାହାନ୍ତି, ଖାଲି ଆମର ଇଟା ତକ ଭାଙ୍ଗିଦେଲେ। ଏଇଟା ଗୋଟେ ଭଲ କଥା କି?
ନା, ଅଲଗା କାର ଭାଙ୍ଗି ନାହାନ୍ତି?
ଅଲଗା କାର କାହାରି ଭାଙ୍ଗି ନାହାନ୍ତି ସାର୍। ଏ ପୁଣି କଦଳୀପାଳରେ ଇଟା ହେଉଛି, କଦଳୀପାଳ ବି କାହାରି ଭାଙ୍ଗିଲେନି। ସୁଷମା ପାଳରେ ହେଉଛି, ଭାଲିଆପଡ଼ାରେ ବି ହେଉଛି। କାହାରି ଗଣ୍ଡମାଳାରେ ପଇସା ଖାଇକିନା ବି ତହସିଲଦାର ବାବୁ ଛାଡ଼ିକିନା ଆଇତି। ଏବେ ବି ଗଲେ ମୁଇଁ ଦେଖାଇଦେବି, ଯୁଡ଼େ ଭାଟି 50-50 ହଜାର ଯୁଡ଼େ ଭାଟି ଅଛି, ଲକ୍ଷେ ଇଟା ଏଇନା।
କେତେ ଖଣ୍ଡେ ଆପଣ କରିଥିଲେ?
20,000 ବି ହବନି ଆଜ୍ଞା, ମୁଇଁ ଯେତିକି କରିଥିଲି ଏଇଟା।
ନିଜ ଘର ପାଇଁ?
ନିଜ ଘର ପାଇଁ ଆଜ୍ଞା।
ମାନେ ଆପଣ କହିବା ବେପାରୀ ମାନେ ଛାଡ଼ି ଦଉଛନ୍ତି, କିନ୍ତୁ ଆପଣ
ହଁ, ବେପାରୀ କି ଛାଡ଼ି ଦଉଛି, କିନ୍ତୁ ଯିଏ ଲୋକାଲ ଗଢ଼ିକିନା ଗୋଟେ ନିଜ ଘର ଦ୍ୱାର କରିବ କହିଲା ବେଳକୁ ତାକୁ ଛାଡ଼ୁନାହାନ୍ତି। ଏତିକି କଥା, ଆଉ କିଛି କହିବାର ନାହିଁ ମୋର ଆଜ୍ଞା।